ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ଲେଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ଭ୍ଲଗ୍ସ। ତ ଆପଣମାନେ କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖାଇଥିଲି ମଥୁରା ନଗରୀର ଦୃଶ୍ୟ, ଯାଜପୁର ରୋଡ଼ ରେଲୱେ ଷ୍ଟେସନରୁ ମଥୁରା ଷ୍ଟେସନ, କଂସର କାରାଗାର ସାମ୍ନାର ଦୃଶ୍ୟ, ଶ୍ରୀକୃଷ୍ଣ ଜନ୍ମଭୂମିର ସାମ୍ନାର ଦୃଶ୍ୟ, ସେ ଗେଟ୍ ଆପଣମାନେ ସବୁ ଦେଖିଥିଲେ। ତେବେ ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋପପୁର ଗାଁର ଦୃଶ୍ୟ। ଗୋପପୁର ଗାଁ କେମିତି ଅଛି, ସେଦିନର ଗୋପପୁର ଆଉ ଆଜିର ଗୋପପୁର ମଧ୍ୟରେ ତଫାତ୍ କ'ଣ ଅଛି, ସେ ନିର୍ଣ୍ଣୟ ଆପଣମାନେ କରିବେ। ତା ସହିତ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଗୋପପୁରରେ ବର୍ତ୍ତମାନ 5,500 ଲୋକ ସଂଖ୍ୟା, ଗାଈ ସଂଖ୍ୟା ହେଉଛି 10,000। ଆଉ କ୍ଷୀର ଗ୍ଲାସଟା ଯେଉଁଟା 20 ଟଙ୍କାରେ, ଆଉ ଟିକେ ବି ପାଣି ମିଶେନି, ଶୁଦ୍ଧ କ୍ଷୀର, ବହୁତ ଟେଷ୍ଟି କ୍ଷୀର। ଆଉ ବହୁତ କିଛି ଜିନିଷ ଗୋପପୁରରେ ଦେଖିବାର ଅଛି। ତା ସହିତ ପ୍ରଭୁ ଶ୍ରୀକୃଷ୍ଣ ଯେଉଁଠି ବନ୍ଧା ହେଇଥିଲେ, ମାତା ଯଶୋଦା ତାଙ୍କୁ ବାନ୍ଧିଥିଲେ, ସେ ଖମ୍ବକୁ ଆପଣମାନେ ଦେଖିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରାଭୂଇଁ ଲୀଳାଖେଳାର ଦୃଶ୍ୟ, ଆଉ ସେ ଦିନ ତ ଆଉ ନାହିଁ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାଭୂଇଁକୁ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ସେଦିନର ଦୃଶ୍ୟ ଆଉ ଆଜିର ଦୃଶ୍ୟ ମଧ୍ୟରେ ତଫାତ୍ କ'ଣ, ସେ ନିର୍ଣ୍ଣୟ ଆପଣମାନେ ନେବେ, ପାର୍ଥକ୍ୟ ଆପଣମାନେ ଖୋଜିବେ। ତେବେ ଡେରି କରିବାନି, ଆସନ୍ତୁ ଦେଖିବା। ଗାଁକୁ ତ ନିଶ୍ଚୟ ଯିବା, ତେବେ ଗୋପପୁର ଗାଁ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆକାଶ ମାର୍ଗରୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ତେବେ ଦୂରରୁ ଦେଖନ୍ତୁ, ଏକ ପାହାଡ଼ ଦେଖାହେଉଛି, ସେ ପାହାଡ଼ରେ ରାଧାରାଣୀଙ୍କ ଘର।
ଏବେ ଆମେ ଗୋକୁଳରେ ପହଞ୍ଚି ଯାଇଛୁ। ନନ୍ଦରାଜା ତାଙ୍କ ବାସଭବନକୁ ଯାଉଛୁ ଚାଲି ଚାଲିକି ପାଦରେ। ପିଲାମାନେ ଯାଉଛନ୍ତି, ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ସେ ଆମକୁ ସବୁ ବୁଲେଇବେ ଆଜି। ଆସ ଦେଖିବା। ଏଇ ଗଳିରେ କୃଷ୍ଣ ଭଗବାନ ମାନେ ଦାନ ମାଗୁଥିଲେ ବୁଲି ବୁଲି ବୁଲି। ଏବେ ତ ସବୁ କୋଠା ବାଟି ହେଇଗଲାଣି, ଆଗରୁ ସବୁ ଚାଳ ଘର ଥିଲା। ଏଇପଟରେ ସେ ଗାଈ ଚରଉଥିଲେ ନେଇକି ବାଟରେ।
हेलो, हाँ।
इसका अंदर में मोबाइल अलाउ है ना? ये नंदा राजा का महल। ଏଠି କୃଷ୍ଣଙ୍କ ମୂର୍ତ୍ତି ବହୁତ।
गाएगा। बोलो विष्णु भगवान की
जय।
इस गांव का असली नाम है गौकुल।
गोकुल।
गायों का कुल गौकुल। पूरे गोकुल के अंदर 5,500 लोग रहता है, लेकिन गोकुल के अंदर गाय 10,000 है।
10,000।
गोकुल में गाय को बेचते नहीं है। लूली लंगड़ी अपाहिज हो जाता है तो यहाँ का लोग गौशाला में दान करते हैं।
दान करते हैं।
यहाँ गाय का बिक्री नहीं होता।
देखिए गौशाला।
गोकुल के अंदर लोग रहता है 5,500, लेकिन गोकुल के अंदर गाय है 10,000। पहले नंद बाबा सबका पालन करता था, अब नंद बाबा नहीं रहा।
नहीं रहा।
अब यहाँ आप लोग भक्त लोग जो आता है, आप लोगों के दान धर्म से ही गायों का पालन चलता है। ये छोटा गौशाला है, बड़ा गौशाला गोकुल के बाहर है। तुम सोचेगा 10,000 गाय यहाँ कहाँ है, तो ये तो छोटा गौशाला है। इसलिए यहाँ 4 गौशाला छोटा है और 4 गौशाला यहाँ बड़ा है। सब कुल मिला के 10,000 गाय गोकुल में रहता है। गोकुल में बोलता है मथुरा का बेटी और गोकुल का गाय, तो जिसका ये कर्म फूटे वो बाहर काम को जाए। मथुरा में चौबा लोग रहता है चतुर्वेदी, अपना लड़की का शादी चौबा चतुर्वेदी में करता है और गोकुल में जिसमें नहीं है खिलाने के लिए तो वो दान करता।
ଆମେ ଏବେ ଗୋକୁଳ ମନ୍ଦିରରୁ ଆସିଲୁ କୃଷ୍ଣଙ୍କୁ ଦର୍ଶନ କରିକି। ଜୟ କହ୍ନୈୟା ଲାଲ କି। ଆମେ ଗୋପପୁର ଆସିକି 84 ଖମ୍ବର ଆସିଛୁ, ନନ୍ଦରାଜାର 84 ଖମ୍ବ। ଆମେ ଏବେ ଯାଉଛୁ ବୁଲିବା ପାଇଁ। ଏଠି ମାଙ୍କଡ଼ ବହୁତ, ଲାଲିପାତି ମାଙ୍କଡ଼। ଅଙ୍ଗା କର, ଅଙ୍ଗା କର, କିଛି କର ତ। ସାର୍ ଅଛନ୍ତି। ଏଇ ଜାଗାଟା ମୁଁ ଦେଖିଥିଲି। ଏଇଟାରେ ଲୀଳା ଖେଳା କରୁଥିଲେ। ଏଇଟା ହେଲା ପୁରୁଣା ଜାଗା। ନନ୍ଦ ଘରେ ବନ୍ଧା ହେଇଥିଲେ, ଯେଉଁ କୃଷ୍ଣ ବନ୍ଧା ହେଇଥିଲେ ରସିରେ, ଏଇଠି ସେ ଗଛ ଥିଲା, ଏବେ ନାହିଁ। ଯୋଉଠି ବନ୍ଧା ହେଇଥିଲେ ରସିରେ। ଭୂତଟା ଚପଲ କମେଇ ନେଇକି ଆଇଲ କି ବେ? चलिए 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 चलिए।
चप्पल नहीं है, चप्पल चलेगा? हाँ, सब चलेगा, सब चलेगा।
ଏଠି ଛିଡ଼ା କାଇଁ ହେଲ? ଭାଇ ଅଛନ୍ତି ଆମର, ଇଏ ଆମକୁ ସବୁ ବୁଲେଇବେ।
जी ने लगाई और चार
ନନ୍ଦରାଜାର ମହଲ ବୁଲେଇବେ।
और चार खंभा ब्रह्मा जी ने लगाई।
ଆସିଗଲା ଆମ ସାଙ୍ଗରେ ସନ୍ତୋଷ ଭାଇ।
ब्रह्मा जी का जो चार खंभा है, चार खंभे परिक्रमा कर लेंगे, उसे 84 यात्रा का फल मिलता है।
राधे राधे।
बोली श्री कृष्ण भगवान की
जय। आइए।
हाँ भाई, थोड़ा जल्दी जल्दी हमको बताएंगे और घुमाएंगे क्योंकि टाइम बहुत कम है।
ଇଏ ସେଇ ବୃକ୍ଷ, ଯେଉଁ ବୃକ୍ଷ ଡାଳରେ ବସି ଗାଈ ଚରାଇବା ସମୟରେ ପ୍ରଭୁ ଶ୍ରୀକୃଷ୍ଣ ବଇଁଶୀ ବଜାଉଥିଲେ, ବିଶ୍ରାମ ନେଉଥିଲେ ଗଛ ତଳେ ବସିକି। ଏବେ ବର୍ତ୍ତମାନ ଏ ଗଛର ଡାଳରେ ଭକ୍ତମାନେ ଡୋରି ବାନ୍ଧୁଛନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। ଦେଖନ୍ତୁ କେତେ ଡୋରି ବନ୍ଧା ହେଇଛି। ଏ ଗଛର ଆଉ ଗୋଟେ ମହତ୍ତ୍ୱ ହେଉଛି, ଗଛ ଶୁଖିଲା ଦେଖାହେଲେ ବି, ବକଳ ଛାଡ଼ିଲେ ବି ପୁଣି ନୂଆ ବକଳ କଅଁଳେ। ଏଇ ଗଛଟି 5500 ବର୍ଷ ତଳର।
ସେଦିନର ଗୋକୁଳ ଗୋଶାଲା।
आप यहाँ गोकुल में गोदान करने का महत्व है। गोकुल की लड़की मथुरा की गाय, इसका भाग्य कर्म होते जो अंत आप लोग धीरे दिलाने को
गोकुल का गाय बोलते मथुरा का लक्ष्मी
उसका भाग्य कर्म होते जो अंत गाँव की जाए। यहाँ गाय की बिक्री नहीं होती। मुसलमान लोगों को बेचते हैं ना, ऐसा यहाँ गाय की बिक्री नहीं होती। बोली गौ माता की कृष्ण कन्हैया लाल की अभी आप लोग मंदिर में देखो, भाई भाई हो, स्त्री विद्या धर्म, इसमें किसी का साझा नहीं होता है।
जय। जय।
आप करेंगे अपने लिए करेंगे, आप करेंगे अपने माता पिता के लिए।
ଏଟା ସେଦିନର ଗୋକୁଳ ଗୋଶାଲା, ସେଇ ଦିନର ନୁହେଁ କି?
माला ले लेंगे।
ଏଟା ହେଲା ଯମୁନା ଘାଟ।
मंदिर अंदर दर्शन कर जाना।
ଏ ହେଲା ଯମୁନା ନଈ। ସେତେବେଳେ ରାଧାକୃଷ୍ଣ ଏଇଠି ଆସିକି ବସିକି ଯମୁନା ନଈର ପାଣି ଉପଭୋଗ କରୁଥିଲେ। ଏଟା ଯମୁନା ନଈ ପୁରା।
ଯମୁନା ନଈ କୂଳରେ କଦମ୍ବ ଗଛ 5500 ବର୍ଷ ତଳର। 5500 ବର୍ଷର ପ୍ରଭୁ ଶ୍ରୀକୃଷ୍ଣଙ୍କ ପଲଙ୍କ। ଏହି ପୋଖରୀରେ ମା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କର ବସ୍ତ୍ର ସଫା କରୁଥିଲେ। 16 ସହସ୍ର ଗୋପନାରୀଙ୍କ ମିଳନ ଏହି ପୋଖରୀ କୂଳରେ ହେଉଥିଲା। ଏହି ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ପ୍ରଥମ ସାକ୍ଷାତ ହେଇଥିଲା। ସମୟ ଶେଷ ହୋଇଛି, ଆମ ସବୁକୁ ଏଇଠି ୱାଇଣ୍ଡ ଅପ୍ କରିବା। କିନ୍ତୁ ଗୋପପୁରର ଗାଁ କେମିତି ଲାଗିଲା, ଶ୍ରୀକୃଷ୍ଣଙ୍କ ଲୀଳାଭୂମି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।